କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡିୟମଠାରେ ଏକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଉପସ୍ଥିତ ରହି 660 କୋଟି ଟଙ୍କା ବିନିମୟରେ କ୍ରୀଡ଼ା ଭିତ୍ତିଭୂମିର ଶୁଭ ଉଦ୍ଘାଟନ କରିଥିଲେ। ସରକାରଙ୍କ କ୍ରୀଡ଼ା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଉପସ୍ଥିତ ରହି 660 କୋଟି ଟଙ୍କା ବିନିମୟରେ କ୍ରୀଡ଼ା ଭିତ୍ତିଭୂମିର ଶୁଭାରମ୍ଭ କରିଥିଲେ। ତେବେ ରାଜ୍ୟରେ 48ଟି ନୂତନ ଇଣ୍ଡୋର ଷ୍ଟାଡିୟମ, 16ଟି ନୂତନ ହକି ପ୍ରଶିକ୍ଷଣ ଶିବିର, କଟକରେ ଟେବୁଲ ଟେନିସ୍ ଏକାଡେମୀ ଓ ରାଉରକେଲାରେ ଜିମ୍ନାଷ୍ଟିକ୍ ଏକାଡେମୀ ଉଦ୍ଘାଟନ ହୋଇଛି। ତେବେ ଶୁକ୍ରବାର ଅପରାହ୍ନ 4 ଘଟିକା ସମୟରେ ଆନନ୍ଦପୁରରେ ମଧ୍ୟ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ 10 କୋଟି ବ୍ୟୟ ବିନିମୟରେ ନିର୍ମିତ ହୋଇଥିବା ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ସେହିପରି ଏହି ଉଦ୍ଘାଟନ ଉତ୍ସବରେ ଆନନ୍ଦପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ଓ ଆନନ୍ଦପୁର ପୌରାଧ୍ୟକ୍ଷ ରଜନୀ ରାଣୀ ଖଟୁଆ, ପୌର ଉପାଧ୍ୟକ୍ଷ ଦୁର୍ଗାଚରଣ ଦଳେଇ, କାଉନସିଲର କୃଷ୍ଣଚନ୍ଦ୍ର ରାଣା, ମଣିଲତା ରାମ, ସୁରେନ୍ଦ୍ର ଦାସ, ସନତ କର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେହିପରି କେନ୍ଦୁଝର ଜିଲ୍ଲା କ୍ରୀଡ଼ା ଅଧିକାରୀ ଜିତେନ୍ଦ୍ର ମହାକୁଡ଼, ସରକାରୀ ଯୋଜନା କାର୍ଯ୍ୟକାରୀ ଅଧିକାରୀ ସପନ କୁମାର ସ୍ୱାଇଁ ଉପସ୍ଥିତ ରହି ଉଦ୍ଘାଟନ ସଫଳ କରିଥିବା ବେଳେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ, ଜିମ୍ନାଷ୍ଟିକ୍ ଓ ଭାର ଉତ୍ତୋଳନ ଖେଳ ପାଇଁ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ଖେଳାଳିମାନେ ଆନନ୍ଦପୁର ବହୁମୁଖୀ ଷ୍ଟାଡିୟମରେ ଖେଳିବାର ସୁଯୋଗ ପାଇପାରିବେ। ତେବେ ଆଜିର ଏହି ଶୁଭ ଉଦ୍ଘାଟନରେ ବହୁ ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀ ସମେତ ବହୁ ସଂଖ୍ୟାରେ ଜନସାଧାରଣ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।